खुशी लगी। ये कितना किलोमीटर का सफ़र है?
अभी तो 650 किलोमीटर का है, जिसमें मतलब 350 प्लस अभी कर चुके हैं,
हमारा
हाँ,
250-300 भी बाकी रह चुके हैं।
बाकी रह गया।
बस ये फिर पैदल से?
हाँ, पैदल ही घर से बाहर निकले हम लोगों को अभी 10 दिन हुआ है।
पैदल ही है।
10 दिन हो गया है।
हाँ जी। हर हर महादेव।
हर हर महादेव।
महादेव।
ठीक है, अब चलिए हम भी जाते हैं। और केदारनाथ बद्रीनाथ घूम गए?
हाँ, ठीक है।
तुम भी यही बस जाओ, हम तो दे दूंगे तुमको।
हाँ, ठीक है।
हाँ, ये प्लॉट सारे तुमको दे दूंगे।
हाँ।
क्या ऐसे ही
हाँ, पैसे।
पैसे? ପାଦରେ ଚାଲି ଚାଲି ଯାଉଥିବେ। ପାଦରେ ଚାଲି ଯିବାର ଫାଇଦା କ'ଣ ଦେଖନ୍ତୁ ନା, ସର୍ଟକଟ୍ ଏ ଦେଖନ୍ତୁ ଯାଉଛନ୍ତି, ହାତ ହଲଉଛନ୍ତି। ତ ସର୍ଟକଟ୍ ଧରିକି ସେ ଅବିକା ଆସିକି ପହଞ୍ଚିଲେ। ହଁ, ସବୁ ପାହାଡ଼ରେ କିନ୍ତୁ ଏମିତି ପ୍ରକାର ଫସଲ ହେଉଛି ମୁଁ ବି ଜାଣିନଥିଲି। ଦେଖନ୍ତୁ, ଛୋଟ ଛୋଟ ଜାଗାରେ ଲଙ୍କା ଗଛ ଲାଗିଛି। ସେ ହେଉଛି ଧାନର ଯେଉଁ ତଳି ପଡ଼ିଛି। ରାମଗଙ୍ଗା ଉପରେ ଅଛି। ଇଏ ହେଲା ରାମଗଙ୍ଗା ନଦୀ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର, ହର ହର ମହାଦେବ। ମୁଁ ବର୍ତ୍ତମାନ ପାଇଁ ଅଛି ରାନୀକ୍ଷେତ ଠାରୁ ପାଖାପାଖି 15-20 କିଲୋମିଟର ଦୂରରେ। ଆଉ ଆଜି ଆମେ ଦେଖିବା କେତେ ବାଟ ଯାଉଛେ। ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି ଭାଇ ଓ ଭଉଣୀମାନେ। ତ ଆମେ ବର୍ତ୍ତମାନ ପାଇଁ ଗାଧୋଇବା ସରିଯାଇଛି, ସବୁ ସରିକି ପୁରା ରେଡ଼ି ହେଇଯାଇଛୁ। ଆଉ ଆମ ସାଇକେଲ ବି ଦେଖନ୍ତୁ ପୁରା ରେଡ଼ି, ବବୁଲ ସାଇକେଲ ସେଠି ଉପରେ। ଆଉ ସେଇଠି ଆମେ କାଲି ରାତିରେ ଶୋଇଥିଲୁ। ତ ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ଇଏ ହେଉଛି ରାମ ଲକ୍ଷ୍ମଣ ସୀତା, ଏପଟେ କୃଷ୍ଣ ରାଧା ଆଉ ଗଣେଶ ମହାପ୍ରଭୁ ଅଛନ୍ତି। ଆଉ ଏଇଟା ହେଉଛି ଶିବଙ୍କ ମନ୍ଦିର। ଏଇ ଶିବଙ୍କ ମନ୍ଦିରରେ କାଲି ଆମେ ଶୋଇଥିଲୁ, ଆପଣ ଯେମିତି ରାତିରେ କହୁଥିଲି। ଆଉ ଏ ଦିଆ ସବୁବେଳ ପାଇଁ ଜଳୁଛି। ବାସ୍ ସେଇ ପାହାଡ଼ ତଳେ ଏଇ ମନ୍ଦିରଟା ଅଛି, ଏ ପାହାଡ଼ ତଳେ। ଆଉ ଏଇଟା ଶିବଙ୍କ ଲିଙ୍ଗଟା, ନନ୍ଦୀ ମହାରାଜ ବସିଛନ୍ତି। ଆଉ ଏଇ ଯେଉଁ ଶିବଙ୍କ ଇଏଟା, ଏଇଟା ହେଉଛି ଯେମିତି ଆପଣ ଦେଖିଥିବେ କେଦାରନାଥରେ, ତ ଡିଟୋ ସେମିତିକା ଶିବଙ୍କ ଲିଙ୍ଗ ଏଇଟା, ଯେମିତି କେଦାରନାଥରେ। ଆଉ ଗୁରୁଜୀ ସେଠି ବସିଛନ୍ତି। ଆଉ ଏ ଯେଉଁ ମା ବୁଢ଼ୀ ବସିନାହାନ୍ତି, ଏ ମା ବୁଢ଼ୀ ହେଉଛି ପାଖାପାଖି 35 ବର୍ଷରୁ ଏଠି ରହିଲେଣି, ପାଖାପାଖି 60 ବର୍ଷ ହେଲା ଏଠି ଅଛନ୍ତି। ଆଉ ଆମେ ତାଙ୍କୁ ଗୋଟେ ଆମ ସକ୍ଷମରେ ଗୋଟେ 50 ଟଙ୍କା ହେଲା ତାଙ୍କୁ ଦେଇପାରିଲୁ। ପାଖାପାଖି 95 ତାଙ୍କୁ ହେଇଗଲାଣି, ବୁଢ଼ୀ ହେଲେଣି। ଗୁରୁଜୀ ତାଙ୍କ କଥା ସବୁ ବୁଝାବୁଝି କରୁଛନ୍ତି। गुरुजी, शिव जी का लिंग केदारनाथ जैसे ही देख रहा है।
हाँ, शिव केदारनाथ उसको।
हाँ, ये कौन सा जिला में पड़ती है?
ये अल्मोड़ा जिला, अल्मोड़ा जिला।
अल्मोड़ा जिला। हाँ, और इस जगह
उत्तराखंड का कुमाऊं का उत्तराखंड।
हाँ,
ये अल्मोड़ा जिला।
ये कौन सा जगह है?
ये रानीखेत के पास कफड़ा।
कपड़ा।
हाँ।
हाँ, बहुत सबको आशीर्वाद देते हैं, बहुत प्रेम भी करते हैं।
हाँ। हाँ।
ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଆମେ ସାଇକେଲ ଆମ ସରି ଗରୁଡ଼କୁ ଆମେ ଆଗକୁ ଉଠେଇବା। ଏଇଠି ଥୁଆ ହେଇଥିଲା ମୋ ସାଇକେଲ କାଲି ରାତିରେ, ଏ ଗରୁଡ଼ ଏଇଠି ଥୁଆ ହେଇଥିଲା। ଆଉ ଗରୁଡ଼କୁ ଉପରକୁ ନେଇକି ଯିବା। ଆଉ ଯାଇକି ଆଉ ଆଜି ଦେଖାଯାଉ କେତେ ବାଟ ଗଡ଼ାଣି ପଡ଼ୁଛି, ଚଢ଼ାଣି ପଡ଼ୁଛି। ତ ଆପଣ ଭିଡ଼ିଓ ଆଜି ଅଲ୍ ଦେଖିବେ ଆଉ ସବୁକିଛି ଭିଡ଼ିଓରେ ଆପଣ ପାଇବେ। ତ ଚାଲନ୍ତୁ ହର ହର ମହାଦେବ କହିକି ଆମ ଜର୍ଣ୍ଣିକି ଷ୍ଟାର୍ଟ କରିବା। ତ ଆପଣମାନେ ଯେମିତି ଦେଖୁଥିଲେ ମୁଁ ରୋଡ଼ ଉପରକୁ ଆସିଲି ହେରି। ତ ଚାଲନ୍ତୁ ଏଇ ରାସ୍ତାରେ ଆମେ ଯିବା। ଆଜିର କିଛି ନଜାରା ଏମିତି ଆମ ପାଖରେ ଅଛି, କିଛି ପାହାଡ଼ ପର୍ବତ କିଛି ଏମିତିକା ଅଛି। ଆଉ ସୂର୍ଯ୍ୟଦେବଙ୍କୁ ତ ଦେଖିପାରୁଥିବେ କେତେ ଜୋରେ ଖରା ଆସିଲେ ହେଲାଣି। ଆଉ ଚାଲନ୍ତୁ ଏଇ ଖରାରେ ଆଜି ଆମେ ବାବା କେଦାରନାଥଙ୍କ ନାଁ ନେଇକି ଚାଲନ୍ତୁ ଯିବା। ହର ହର ମହାଦେବ। ଚାଲ ସକାଳୁ ସକାଳୁ ସୁନ୍ଦର ସୂର୍ଯ୍ୟକିରଣକୁ ନେଇକି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଯେମିତି ଦେଖୁଥିବେ। ଆଉ ଆସିଲାଣି ହେରି ମନ୍ଦିର ଛାଡ଼ିକି। ଆଉ କାଲି ରାତିରେ କିଛି ବର୍ଷା ହେଇଥିଲା, କିନ୍ତୁ ଆମ ବ୍ୟାଗ୍ ଓଦା ହେଇନି, ଯେହେତୁ ବାହାରେ ବି ଥାଇକି ପାଲ ଆମେ ପକେଇ ଦେଇଥିଲୁ। ବବୁଲୁ ଆଗରେ ଯାଉଛି ଚାଲି ଚାଲିକା, ମୁଁ ବି ଏଇନେ ପାଖାପାଖି 5 କିଲୋମିଟର ଏଠୁ ଆମେ ଚାଲି ଚାଲି ଯିବାକୁ ପଡ଼ିବ ବର୍ତ୍ତମାନ ପାଇଁ। କାଲି କିଛି ଯେଉଁ ଖେଚେଡ଼ି ବଞ୍ଚି ଯାଇଥିଲା, ତ ବବୁଲ ଖାଇଲା ତାକୁ, ମୋତେ ଖାଇବାକୁ କାହିଁ ଇଚ୍ଛା ହେଲାନି, ମୁଁ ଖାଇଲିନି। ମୁଁ ବାସ୍ ଚାହା କପ୍ଟେ ସେ ଗୁରୁଜୀ ଦେଇଥିଲେ, ମୁଁ ପିଇଥିଲି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ବିସ୍କୁଟ୍ ମୋ ପାଖରେ ଚାରି ପାଞ୍ଚଟି ଅଛି, ତାକୁ ବି ଖାଇକି ମୋର ଆଜି ଜର୍ଣ୍ଣିକି ଏମିତି କିଛି ନେବା ଆଗକୁ। ତ ଚାଲନ୍ତୁ, 5 କିଲୋମିଟର ଏଇ ରାସ୍ତାରେ ଚାଲି ଚାଲି ଆମେ ଯିବା, ତାପରେ କିଛି ଗଡ଼ାଣି ଆସିବ, ତ ମନ ଖୁସି ହେଇଯିବ। ତ ଚାଲନ୍ତୁ, ହର ହର ମହାଦେବ। ତ ଭାଇମାନେ, ଆପଣମାନେ ଜାଣିଛନ୍ତି, ସକାଳୁ ତ କିଛି ନ ଖାଇଲେ ସାଇକେଲ ଚଲେଇ ହେବନି। ତ କିଛି ବାଟ ଆସିଲା ପରେ ଯାହା ଗୋଟେ ଭଲ ଦୋକାନ ମିଳିଗଲା। ଦୋକାନଟା କିଛି ଏମିତିକା ବନିଆ ହେଇଛି, ଆଉ ପୁରା ଏମିତି କିଛି ଦୋକାନଟା ଡେକୋରେସନ୍ ହେଇଛି। ଆଉ ଆମ ପାଇଁ ଆସିଲେ ହାରି ଦୁଇ ଜଣଙ୍କ ପାଇଁ ଚଣା ବୁଟ ତରକାରୀ ଆଉ ସିଙ୍ଗଡ଼ା। ଆଉ କିଛି ଏମିତିକା ହେଇଛି ଆଜି ଚଣା ବୁଟ ତରକାରୀ ସିଙ୍ଗଡ଼ା, ବହୁତ ବଢ଼ିଆ ଲାଗିବ ମୁଁ ଭାବୁଛି। ଭଲ ତ ଲାଗୁଛି। ତ ଚାଲନ୍ତୁ ଖାଇଦେବା ଫଟାଫଟ ଫଟାଫଟ ବାହାରିକି। ଆମ ଗଡ଼ୁଆ ସେଠି ପାଖରେ ଥୁଆ ହେଇଛି, ଗଡ଼ୁକୁ ଧରିକି ଆମେ ଆଗକୁ ଯିବା। ତ ଖାଇସାରିଲା ପରେ ପୁଣି ଆମେ କଥା ହେବା। ତ ଭାଇମାନେ, ମୁଁ ରାସ୍ତାରେ ଗଲାବେଳେ ଏଇ ଦୋକାନରେ ଯେଉଁ ବସିକି ପିଉଥିଲି, ତ ଦୁଇ ଜଣ ଭାଇ ମୋର ଦେଖାହେଲେ, ଆଉ ସେମାନେ पैदल यात्रा पर है। आप कहाँ से हो?
हरदोई।
यूपी से, लखनऊ मंडल के पास।
लखनऊ के मंदिर। हम तो लखनऊ लुलु महल गए थे ये कैंपिंग टेंट लेने के लिए।
हाँ।
और ठीक है, आपको देख बहुत खुशी लगी। ये कितना किलोमीटर का सफर है?
अभी तो 650 किलोमीटर का है, जिसमें मतलब 350 प्लस अभी कर चुके हैं। 250-300 भी बाकी रह गए हैं।
बाकी
बस ये फिर पैदल से?
हाँ, पैदल ही घर से बाहर निकले हम लोगों को अभी 10 दिन हुआ है।
10 दिन हो गया है।
हाँ जी।
और खाना पीना रहना कैसे क्यों?
होटल से ही।
होटल से ही।
होटल से खाता है, तो बहुत महंगा ही आपको लग रहा है यार।
अब भाई लोग हेल्प कर देते हैं।
कर देते हैं ना, हमको तो भी बहुत करते हैं।
हाँ जी।
हम भी तो साइकिल से है। आपको देख बहुत अच्छा लगा। और कहाँ कहाँ जाना है आपको?
अभी तो हम केदारनाथ, बद्रीनाथ और गंगोत्री होते हुए, फिर इधर से हरिद्वार होते हुए फिर जाएंगे।
फिर वापस।
हाँ, आपका कोई चैनल फैनल है क्या?
चैनल है, इंस्टाग्राम चैनल है और हरदोई टू केदारनाथ। बाकी हमारा पर्सनल भी चैनल है इधर।
हाँ हाँ हाँ
तो उस पर अभी हम वीडियो अपलोड करेंगे घर जाके, क्योंकि अभी रास्ते में नेटवर्क प्रॉब्लम हो रही है, व्यवस्था भी नहीं हो रही है।
हाँ। हाँ हाँ यार, थोड़ा सा नेट जिस पर आ रहा है ना, वीडियो डालते रहो।
तो घर जाके करेंगे इधर।
हम डेली का वीडियो भी डालते हैं, हमारा भाई यूट्यूब चैनल है।
तो
ତ ଭାଇମାନେ, ପ୍ଲିଜ୍ ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। और इंस्टाग्राम का है ना?
हाँ जी।
हरदोई टू केदारनाथ।
हाँ, तो ये दोनों इंस्टाग्राम को फॉलो कीजिए। वो इंस्टाग्राम पे रील्स वगैरह डालते हैं। और हर हर महादेव।
हर हर
और उन आपका?
हमारा भी है।
हाँ।
नायक पंडित।
हाँ।
बाकी हरदोई टू केदारनाथ हमारा मेन आईडी है।
तो हमको आपको देखे हम भी इंस्पायर हो चुके हैं, लेकिन हम
आपको देख के बहुत खुशी मिली प्रभु।
आप इतना कर रहे हो, हम तो कुछ नहीं कर रहे हैं आपके से आगे।
नहीं, आप पैदल पर है, हम साइकिल थोड़ी भी नॉर्मल साइकिल है, लेकिन साइकिल पर हम जा रहे हैं। तो आप दोनों को देखे बहुत खुशी मिली। हर हर महादेव। ठीक है, अब चलिए, हम भी जाते जाएंगे। और एक बात हो जाएगा कि हम केदारनाथ भी मिलेंगे। आप केदार बद्रीनाथ जाएंगे ना? नहीं जाएंगे?
नहीं, पहले हम केदारनाथ जाएंगे, फिर बद्रीनाथ।
हाँ, हम तो पहले केदारनाथ भी जाएंगे, उसके बाद बद्रीनाथ भी जाएंगे। चलो।
भाई, आपके साथ जय बोलिए आप।
हाँ, ଜୟ ଭୋଲେ। ତ ଭାଇମାନେ, ଆମେ ଛାଇରେ ସମସ୍ତେ ବସିକି ଟିକେ ବିଶ୍ରାମ କରୁଥିଲୁ। ସମସ୍ତେ ତ ଏବେ ଚାଲିବାକୁ ପଡ଼ିବ ପାଖାପାଖି 5 କିଲୋମିଟର, କାହିଁକିନା ଏଇଠୁ 5 କିଲୋମିଟର ପୁରା ଉଠାଣି ପଡ଼ିବ। तो वो दोनों भाई और हम दोनों भाई अभी साथ में सब चलेंगे पैदल पर। तो आप लोग देखो और सनातन धर्म को सपोर्ट भी कीजिए। क्या भाई, हर हर महादेव।
हर हर महादेव।
और महादेव का पावर वो भी जान चुके। पहला दिन उनको इतना दर्द हुआ, लेकिन अभी बोल रहे हैं कि महादेव उनको खींच के ले रहे हैं पहाड़ों पर।
कोई दिक्कत नहीं हो रहा हमको चलने में।
हर हर महादेव। अब हम लोगों को यही लग रहा है कि अभी हम आज ही निकले हैं घर से, ऐसा फील हो रहा है, बहुत अच्छा लग रहा है।
और अभी सफर किया
हर हर महादेव।
तो चलो, सभी भाई एक बार कमेंट में हर हर महादेव लिख दीजिए। ତ ଆମେ ଆପଣମାନେ ଚାଲନ୍ତୁ ଯିବା ଏଥର। ଆଉ ଆପଣମାନେ ଭିଡ଼ିଓରେ ପ୍ଲିଜ୍ କମେଣ୍ଟ କରିବେ ଯେ କହିବେ ଭାଇ ହିନ୍ଦୀ ତମେ କହିଦେଉଛ ଭାଇ, କ'ଣ କରିବା? ତ ମିଶିଲେ, ଯାହା ସହିତ ମିଶିଲେ ତ ହିନ୍ଦୀ ହେଇଯାଉଛି। ଆଉ ମୁଁ ତ ଖରାପ ହିନ୍ଦୀ କୁହେ କି ଭଲ ହିନ୍ଦୀ କୁହେ, ଆପଣ ତ ଆକ୍ସେପ୍ଟ କରିବେ ଆଉ ଆପଣଙ୍କ ଭାଇକି ବି ଭଲ ପାଇବା ଦେବେ। ତ ଚାଲନ୍ତୁ, ଆମେ ଏଠୁ ବାହାରି ଯିବା, ଆଉ ଲେଟ୍ କରିବାନି। ଆଉ ଆମ ଦୁଇଟାକ ସାଇକେଲ ଆଉ ତାଙ୍କର ଦୁଇଟାକ ଠେଙ୍ଗା ଧରିକି ଚାଲ, ଏଇ ରାସ୍ତାରେ ଆମେ ଆଗକୁ ଯିବା। ତ ଭାଇମାନେ, ଏ ପାହାଡ଼ ରାସ୍ତାରେ ଆମେ ଚାଲି ଚାଲି ବର୍ତ୍ତମାନ ପାଇଁ ଚାରି ଭାଇ ଯାଉଛୁ। ସେଇ ୟୁପିରୁ, ଆମେ 2 ଜଣ ଓଡ଼ିଶାରୁ। ତ ଚାଲି ଚାଲି କେଦାରନାଥ, ବଦ୍ରିନାଥ ଏମିତି ସବୁ ଯାଉଛୁ। ତ ପ୍ଲିଜ୍ ଭାଇମାନେ ସପୋର୍ଟ କରନ୍ତୁ। ଆଉ ସେ ଜଣ ଭାଇ ୟୁପିରୁ ଆସୁଛନ୍ତି। ଆଉ ଆମର ଗଡ଼ାଣି ଟିକେ ପଡ଼ିଗଲା ବୋଲି ଆମେ ସାଇକେଲରେ ବର୍ତ୍ତମାନ ପାଇଁ ଯାଉଛୁ। ସେ ଜଣ ଚାଲି ଚାଲି ଯାଉଛନ୍ତି, ଆମେ ଆଗରେ ପୁଣି ଭେଟ ହେବା। ଆଉ ସେ ଭାଇ ଆମକୁ ଟିକେ ଉଠାଣିରେ ପେଲାପେଲି କରିଦେଲେ, ସେଥିପାଇଁ ଆସିଲୁ। ପୁଣି ଦେଖନ୍ତୁ ଉଠାଣି ଆସିଲାଣି। ତ ରାସ୍ତାରେ ଭାଇମାନେ ଚାଲୁ ଚାଲୁ କିଛି ଭଲ ସୁନ୍ଦର ଜାଗା ଆପଣଙ୍କୁ ଦେଖାଉଛି। କିଛି ଏମିତି ଜାଗା ଆମକୁ ଦେଖିବାକୁ ମିଳିଲା ଭାଇମାନେ, ଛାଇରେ ଆମେ ଟିକେ ସମସ୍ତେ ବି ବସିଛୁ। କିଛି ଏମିତି ମିଳିଗଲା ସବୁ କ୍ଷେତ, ଏଇ ଯେଉଁ ଚାଷବାସ କରିବା ପାଇଁ ସବୁ ପାହାଡ଼ ଏମିତି ଦେଖନ୍ତୁ।
हमारे किधर था?
क्या?
हाँ, किधर था, किधर था तुम?
आवाज ये सब क्या खेत है क्या?
हाँ, खेत है यहाँ। वो है हमारा मकान।
किधर किधर आपका मकान?
वहाँ है।
ओ, उधर मकान है।
उधर है मकान।
अरे यहाँ से इधर क्यों कैसे आ गए आप?
पैदल।
पैदल?
हाँ, पैदल आए।
इतना उम्र हो गया, पैदल चल रहे हो?
हाँ, बुढ़ापा हो गया ना।
हाँ। आप तो खेती बाड़ी करे होंगे?
हाँ, करेंगे।
हाँ।
को भालू नहीं बेटा। बारिश तो नहीं हो रही है क्या?
आप तो बहुत भाग्यवान है, आप इतना पुण्य जन्म है।
हाँ, अच्छा, हाँ।
और केदारनाथ बद्रीनाथ घूम गए?
हाँ, ठीक है। यही बस जाओ, हम तो दे दूंगे तुमको।
हाँ। ठीक है।
हाँ, ये प्लॉट सारे तुमको दे। हाँ।
क्या ऐसे ही?
हाँ, पैसे।
पैसे? हाँ। ମା ମାନଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଉ ସେ କହନ୍ତି ଆମେ ଜମି ଫମି ଦେବେ ଅଳ୍ପ ପଇସାରେ, ଆଉ ଏଠି କିଣିକି ରହିବା। ଆଉ ତ ଆମେ ଏମିତି ସବୁ ଏଠି ସମସ୍ତେ ଚାରି ଭାଇମାନେ ବସିଛୁ କିଛି ଥକା ମାରିବା ପାଇଁ ଛାଇରେ।
पेड़ को
ତ ପୁଣି ଆଗରେ ଏଇ ରାସ୍ତାରେ ଆମେ ଦେଇକି ଯିବା, ଆଉ କେତେ ବାଟ କ'ଣ ଅଛି ଆମେ ତ ଜାଣିନେ। ଭାଇ, ଚାଲି ଚାଲି ହାଲତ ପୁରା ଖରାପ ହେଇସାରିଲାଣି। ହର ହର ମହାଦେବ। ତ ଭାଇମାନେ ଆମ ସାଥିରେ ପାଦରେ ଚାଲି ଚାଲି ଯାଉଥିବେ। ପାଦରେ ଚାଲିଯିବାର ଫାଇଦା କ'ଣ ଦେଖନ୍ତୁ ନା, ସର୍ଟକଟ୍ ରୁଟ୍ ଆପଣ ଧରିପାରିବେ। ତ ସିଏ ସେ ପାହାଡ଼ ଉପରେ ଚଢ଼ିକି ଗଲେଣି। ଏ ଦେଖନ୍ତୁ ଯାଉଛନ୍ତି, ହାତ ହଲଉଛନ୍ତି। ତ ଭାଇମାନେ, ତ ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ତ ଦେଖନ୍ତୁ, ଇଏ ହେଲା ଉତ୍ତରାଖଣ୍ଡର କିଛି ସ୍କୁଲ। ଏମିତି କିଛି ସ୍କୁଲ ହେଇଛି, ମାନେ ଇଏ ଯେଉଁ ପଇସା ଦେଇକି ପାଠ ପଢ଼ନ୍ତି ସେଇ ଯେଉଁ ଚକମକ ହେଇଛି ସ୍କୁଲ। ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହେଁ, ଇଏ ହେଉଛି ପ୍ରାଇଭେଟ୍ ସ୍କୁଲ। ତାଙ୍କ ଗାଡ଼ି ସେଇଠି ଥୁଆ ହେଇଛି, ପିଲାମାନେ ଖେଳୁଛନ୍ତି। ଆଉ ଇଏ କିଛି ଗଞ୍ଜେଇ ଗଛ, ମାନେ ଗଞ୍ଜେଇ ଗଛ ପ୍ରଚୁର, କ'ଣ ମୁଁ ପାଇଁ ଜାଣିନି। ମାନେ ଭାଇମାନେ ବିଶ୍ୱାସ କରିବେନି, ବାଟ ସାରା ଖାଲି ଗଞ୍ଜେଇ ଗଛ। ମାନେ ମୁଁ ଦେଖି ଦେଖି ଆସୁଛି, ବାଟ ସାରା ସବୁଆଡ଼େ ଖାଲି ଗଞ୍ଜେଇ ଗଛ। ତ ବବୁଲ କୁଆଡ଼େ ପଛରେ ପୁରା ପଡ଼ିଗଲା, କ'ଣ ହେଲା କି ଏତେ ପର୍ଯ୍ୟନ୍ତ କାହିଁ ଆସିନି, କୁଆଡ଼େ ରହିଯାଇଛି କି କେଉଁଠି ବସିକି ଛାଇରେ ବସିଛି। ତ ଆଗକୁ ଗଲେ ବୋଧେ ଆଉ ତଳକୁ ଗଲେ ବୋଧେ ଆଉ ଗଡ଼ାଣି ରାସ୍ତା ଆସିବ କି ନ ଆସିବ ସେଇଟା ତ ମୁଁ ଜାଣିନି, ତ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଆଗକୁ। ବବୁଲକୁ ମୁଁ ଏବେ ଫୋନ୍ ଯାଉଛି କରିବି, କାହିଁ ଆସିନି। ଭାଇମାନେ, ଆମ ସହିତ ଗୋଟେ ପ୍ରୋବ୍ଲେମ୍ ହେଇ ବର୍ତ୍ତମାନ ପାଇଁ ହେଇଗଲା। ବବୁଲର ଏଇ ଯେଉଁ ପଛ ଚକା ନୁହେଁ କି, ଏ ପଛ ଚକା ତାର ଗୋଟେ ପଟ ପୁରା ସାଇଡ଼୍ରେ ବାଜୁଛି କେଉଁ ରଡ଼୍ରେ, ତ ବାଜିଲା ଦ୍ୱାରା ଟାୟାର ତାର ଘଷି ହେଇ ଅଧା ସରିଗଲାଣି। ତ ସାଇକେଲ ଦୋକାନ ପୁରା ଦୂର ପର୍ଯ୍ୟନ୍ତ ନାହିଁ। ଆମେ କ'ଣ କରିବୁ ପୁରା ଚିନ୍ତାରେ ପଡ଼ିଗଲାଣୁ। ଭୋଲେନାଥଙ୍କୁ ଡାକୁଛୁ ଯେ ଏବେ କ'ଣ କରିବୁ। ତ ସିଏ ସେଇ ପୁରା ପଛରେ ସେଥିପାଇଁ ରହିଯାଇଛି, ମୋତେ ବି ଫୋନ୍ କରିକି ଜଣେଇନି। ଯେମିତି ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯାଉଛି ବବୁଲକୁ ଫୋନ୍ କରିବି, ତାକୁ ଫୋନ୍ କଲା ବେଳକୁ ଏଇଭଳିଆ ପ୍ରୋବ୍ଲେମ୍ ତାର ହେଇଯାଇଛି। ଆଉ ମୁଁ ଆସିକି ଛାଇରେ କିଛି ବସିଛି। ତ ସିଏ ଆସିଲା ପର୍ଯ୍ୟନ୍ତ ଏଠି ଗୋଟେ ଆଗେ ପଛରେ ଗୋଟେ ମନ୍ଦିରଟେ ସେ ଦୂରରେ ଅଛି, ତା ଗେଟ୍ ହେଉଛି ଏଇଟା। ତ ଏଇଠି ଆମେ ଟିକେ ଶୋଇଥିବି ମୁଁ ଏଇନେ, ଆଉ ସେ ଆସିଲେ ତାପରେ ସାଙ୍ଗ ହେଇକି ଯିବୁ। ହଁ, ସେ ବି ଏବେ ଆସିଲାଣି, ତଳୁ ତଳୁ ଆସୁଛି। ତ ଆସିଲା ଭିତରେ ଦେଖନ୍ତୁ କିଛି ଭ୍ୟୁ ଏମିତିକାରେ ମୁଁ ଅଛି ବର୍ତ୍ତମାନ ପାଇଁ। ତ ସୁନ୍ଦର ଭ୍ୟୁରେ କିଛି ଅଛି, ଚାରିପାଖ ବିଲବାଡ଼ି କ୍ଷେତରେ ଭରପୁର ହେଇଯାଇଛି, ଆଉ ମନ୍ଦିର ଏମିତି କିଛି ଅଛି। ତ ଏମିତି କିଛି ପାହାଡ଼ ଉପରେ ଆମେ ଅଛେ। ତ ବବୁଲୁ ଅଲମୋଷ୍ଟ ସେଇ ତଳେ ଆସୁଛି ଚାଲି ଚାଲିକା, ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି, ଦେଖନ୍ତୁ ଆସୁଛି। ତ ଆସୁ, ତାର କ'ଣ ହେଇଛି ପଚାରିବା, ଆଉ ସେଠି ଟିକେ ରେଷ୍ଟ ନେବା ବସିକି। ତ ଆସୁ, ତାକୁ ପଚାରିବା କ'ଣ ହେଇଛି। କ'ଣ ହେଇଛି କି ତୋ ସାଇକେଲ?
हाँ।
କ'ଣ ହେଇଛି?
ଇଏ ତ ଠିକ୍ ପଏଣ୍ଟ ଜାଗାରେ ଏଠି ମାଡ଼ ହେଉଛି ଏଠି।
କୋଉଠି ଦେଖି?
ଏଇ ମାଡ଼ରେ, ଏଇ ଜାଗାରେ କ'ଣ ମାଡ଼ ହେଉଛି, ଆଉ କୋଉଠି ନାହିଁ।
ତ ଆପଣମାନେ ଦେଖିପାରୁଥିବେ, ସେଇ ଜାଗା ମାଡ଼ ହେଇ ପୁରା ଘଷି ଘଷି ସରିଲାଣି। ତ ମୁଁ ଭାବୁଛି ଚକା ଟାଲ ଅଛି। ଦେଖନ୍ତୁ, ଚକା ରିମ୍ରୁ ସାଇଡ଼୍ ହେଇଗଲାଣି। ଆପଣ ଯେମିତି ଦେଖିପାରୁଥିବେ, ପୁରା ରିମ୍ ଦେଖନ୍ତୁ କେଉଁ ସିଧା, ସେ ପୁରା ସାଇଡ଼୍ ହେଇଗଲାଣି। ତ ଦେଖିବା କ'ଣ ହେଇଛି ଆଗକୁ। ଦୂର ପର୍ଯ୍ୟନ୍ତ ମୁଁ ଏମିତି ଆଗରୁ କହୁଥିଲି, ଆଗରୁ ଦୂର ପର୍ଯ୍ୟନ୍ତ ସାଇକେଲ ଦୋକାନ ନାହିଁ। ତ କ'ଣ କରିବା? ତ ଏବେ ଚାଲନ୍ତୁ, ମୁଁ ଆଗ ଦେଖିବି କ'ଣ ହେଇଛି, ତାପରେ ଆପଣଙ୍କୁ ଜଣେଇବି। ତ ଭାଇମାନେ, ଯେମିତିକା ତା ସାଇକେଲ କ'ଣ ହେଇଛି ନା, ଅଧିକ ଏକରେ ପମ୍ପ ହେଇଛି, ଦୁଇରେ ତା ଚକା ଟାଲ ହେଇଯାଇଛି। ସେଥିପାଇଁ ତାର ଚକା ପୁରା ଅଧା ସରିଗଲା, ସରିଯାଇଛି ପୁରା ବାଜିକି। ସେ ଆଗରୁ ଦେଖିକି ଜାଣିପାରିଲାନି। ତ ତାରି ଭିତରେ ଭାଇମାନେ ସର୍ଟକଟ୍ ଧରିକି ବି ଆମ ପାଖରେ ଆସିକି ପହଞ୍ଚିଲେ। ଆମେ ଆଗକୁ ଆସିକି ପହଞ୍ଚିଲୁ, ସର୍ଟକଟ୍ ଧରିକି ବି ସେ ଅବିକା ଆସିକି ପହଞ୍ଚିଲେ। ହଁ। ଆପଣମାନେ ଯେମିତି ଜାଣିଥିବେ, କାଲିଠାରୁ ଆମେ ଯେଉଁ ଏରିଆରେ ଯାଉଛୁ, ସେ ଏରିଆରେ, କପଡ଼ା ଏରିଆରେ ନା କରେଣ୍ଟ ଅଛି ନା କିଛି ଅଛି, କରେଣ୍ଟ ଫରେଣ୍ଟ କିଛି ନାହିଁ। ମୁଁ ବବୁଲକୁ ପଠେଇଥିଲି ସେ ମନ୍ଦିରଠାକୁ, ସେ ବି ସେଠି ବି କରେଣ୍ଟ ନାହିଁ। ତ ଛାଇରେ ଆମେ ସମସ୍ତେ ଏମିତି କିଛି ବିଶ୍ରାମ କରୁଛୁ, ଭାଇମାନେ ସମସ୍ତେ ଏମିତି ବିଶ୍ରାମ କରୁଛୁ, ଆଉ କ'ଣ କରିବା? ଆଉ ସେଠି ଆମ କପଡ଼ା ଫପଡ଼ା ସବୁ ଶୁଖିଆ ହେଇଯାଇଛି। ଯେହେତୁ ଯେଉଁଠି ରହିଲୁ ଟିକେ ଖରାରେ କପଡ଼ା ନ ଶୁଖିଲେ ପୁଣି ସେ ନଷ୍ଟ ହେଇଯିବ, ପୁଣି ଓଦା ପିନ୍ଧିବାକୁ ପଡ଼ିବ। ତ କିଛି ସେ ସମୟ ରେଷ୍ଟ ନେଇକି ପୁଣି ଆମ ଯାତ୍ରାକୁ ଆଗକୁ ଯିବା ଆମ ଗରୁଡ଼କୁ ଧରିକି। ତ ଭାଇମାନେ, କିଛି ବାଟ ଆସିଲା ପରେ ଗଡ଼ାଣି ରାସ୍ତା ପଡ଼ିଯାଇଛି ଫାଇନାଲି। ତ ଆପଣ ଯେମିତି ତ ଭାଇମାନେ, ଫାଇନାଲି ଦ୍ୱାରହାଟରେ ପହଞ୍ଚିଗଲି। ଦେଖନ୍ତୁ, ଦ୍ୱାରହାଟ ବଜାରରେ ପହଞ୍ଚିଗଲି। ଏତେ ସାଇକେଲ ପେଲି ପେଲି ଆସିକି ଦ୍ୱାରହାଟରେ ପହଞ୍ଚି ଯାଇଛି। ଏବେ ସାଇକେଲ ଦୋକାନ କେଉଁଠି ଅଛି ଦେଖିବା ପ୍ରଥମେ, କାହିଁକିନା ବବୁଲ ସାଇକେଲ ଯେହେତୁ ଖରାପ ଅଛି, ଆଗରେ ଆଗରେ ସେ ଯାଉଛି, ମୁଁ ପଛରେ ପଛରେ ଯାଉଛି ବବୁଲର। ତ ବବୁଲ ଏଇଠି ବର୍ତ୍ତମାନ ବି ଛିଡ଼ା ହେଇଛି, ଆଉ ସାଇକେଲ କଥା ପଚାରିବା ଦେଖିବା। ସାଇକେଲ ଦୋକାନ ମିଳିଲା?
ସାଇକେଲ
काका जी, साइकिल दुकान किधर है? आगे? हाँ, अभी खुला रहेगा, ठीक है। ତ ଯେମିତି କହୁଥିଲେ ଯେ ଅଛି ଆଗକୁ ସାଇକେଲ ଦୋକାନ, ତ ଚାଲନ୍ତୁ ଯିବା ସାଇକେଲ ଦୋକାନ ଆଗ, ଦ୍ୱାରହାଟ ମାର୍କେଟ। ତ ଭାଇମାନେ, ଫାଇନାଲି ଗୋଟେ ସାଇକେଲ ରିପେୟାରିଂ ଦୋକାନ ମିଳିଯାଇଛି ପାହାଡ଼ରେ। ଖୋଜି ଖୋଜି ବହୁତ ଖୋଜିଲା ପରେ ଯାହା ମିଳିଯାଇଛି ଭୋଲେନାଥଙ୍କ କୃପାରୁ। ତ ଏଠି ଦେଖନ୍ତୁ, ଏଇଟା ହେଲା ସାଇକେଲ ରିପେୟାରିଂ ଦୋକାନ। ଏମିତି କିଛି ତାର ଯାହା ଅସୁବିଧା ହେଇଛି ସେଇଟା ସେ କହୁଛି। ମାନେ ମୋ ସାଇକେଲ ଏଇ ହାଣ୍ଡିଲ ନୁହେଁ କି ଢକ ହେଇଯାଇଛି ପୁରା। ए हिल रहा है, देखो। नहीं, ऐसे नहीं, इसको ऐसे उठाओगे तो।
अच्छा, ये हाँ, गर्दन।
ହଁ, ରିପେୟାରିଂ ଚାଲିଛି। ତାର ସରିଲା ପରେ ମୋର ହେବ, ମୋ ଗରୁଡ଼ର ହେବ। ମୋ ଗରୁଡ଼ର ବେକ ହଲୁଛି ବା, ସେଥିପାଇଁ ବେକ ହଲୁଛି ଆଉ ତାର ଚକା ଗୁଡ଼ାକ ହଲୁଛି। ସେ ଚକା ବେକ ହଲୁଛି ଯେଉଁ, ତାକୁ ଟିକେ ଟିକେ କରିଦେବା। ଆଉ ଚେନ୍ ତ ଟାଇଟ୍ ବୋଧେ ଅଛି, ଚେନ୍ ଠିକ୍ଠାକ୍ ଅଛି ଚେନ୍। ବର୍ତ୍ତମାନ ବି ଭାଇମାନେ, ବବୁଲ କାମ ସରିଗଲା, ବବୁଲ ସାଇକେଲ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ମୋ ସାଇକେଲର କାମ ଚାଲିଛି। ଢକ ଫକ ହେଇଯାଇଛି, ଟିକେ ମାରିଦେବା। ମୋବାଇଲରେ ଚାର୍ଜ ନଥିଲା, ଯାହା ହଉ ସେ ସାଇକେଲ ଯେଉଁ ଦୋକାନରେ ଆମେ କାମ କଲୁ, ସେ ଦୋକାନରେ ଚାର୍ଜ ବସେଇଦେଲୁ। ମୋର ହେଇଗଲା ଫୁଲ୍ ଚାର୍ଜ। ବବୁଲ ସେଠି ଅଲରେଡ଼ି ବସଉଛି ଚାର୍ଜ ଛିଡ଼ା ହେଇକି। ଆଉ ଗୋଟେ କଥା କହୁଛି, ସାଇକେଲ ତିଆରି କଲୁ, 30 ଟଙ୍କା ନେଲେ, ତାର 10 ଟଙ୍କା ନେବା କଥା, 30 ଟଙ୍କା ନେଲେ, ସେଇଟା ଟିକେ ବାଧିଲା। ଆଉ ମୁଁ ମାନେ କିଛି ନ ଖାଇ ମୋ ମୁଣ୍ଡ ଏଡ଼େ ଜୋରରେ ବିନ୍ଧା ହେଲା, ମୁଁ ସେଠି ବୁଲେଇକି ପଡ଼ିଯାଇଥାନ୍ତି।
ତ ମୋ ପାଖରେ ବିସ୍କୁଟ୍ ଥିଲା, ବିସ୍କୁଟ୍ ଖାଇଦେଲି, ପାଣି ପିଇଦେଲି। ତ ଏବେ ସାଇକେଲ ଏବେ ଗରୁଡ଼ ପାଖକୁ ଆସିଛି ହେରି, ସରି, ଗରୁଡ଼ ପାଖକୁ ଆସିଛି ହେରି। ଆଉ ଚାଲନ୍ତୁ, ଆମେ ସାଇକେଲ ଗଡ଼େଇକି ଏଇପଟ ରାସ୍ତାରେ ବାହାରିବା। ଆଉ ତ ଆଗକୁ ଯଦି କିଛି ଭଲ, ମାନେ ଭଲ ଜିନିଷ ନୁହେଁ, ମାନେ ଖାଇବାର କିଛି ଯଦି ମିଳିଲା, କେମିତି ଷ୍ଟ୍ରଙ୍ଗ ଖାଇବା ଖାଇଦେବା ଟିକେ, ତ ଏନର୍ଜି ଟିକେ ଆସିବ, ସାଇକେଲ ଚଲେଇବା ଭଲ ଲାଗିବ। ଚାଲନ୍ତୁ, ହର ହର ମହାଦେବ। ଆଉ ଭାଇମାନେ, ଭୋକ ଲାଗୁଥିଲା ବହୁତ। ଆଉ ଏଇଠି ସାଇକେଲ ଆମେ ରଖିଥିଲୁ ବବୁଲର ମୋର। ଆଉ ଯେଉଁ ପେଟିସ୍ ଦେଖୁନା, ପେଟିସ୍ ଦୋକାନଟା ଯେଉଁ ଦେଖୁନାହାନ୍ତି କି, ଯାଇଥିଲୁ ହେଲା, ପେଟିସ୍ ଦୋକାନକୁ ଯାଇଥିଲୁ। ଆଉ ସେ ପେଟିସ୍ ଦୋକାନର ମାଲିକ ଆମ ମାନେ ସାଇକେଲ ଯାତ୍ରାକୁ ଶୁଣିକି ଖାଇବାକୁ ସେମିତି ଦେଲେ, ଯୋଡ଼େ ଗୋଟେ ପନିର ପେଟିସ୍, ଗୋଟେ ଆଳୁ ପେଟିସ୍ ଦେଲେ ଖାଇବାକୁ। ଆଉ ପଇସା ପତ୍ର ନେଲେନି, 100 ଟଙ୍କା ହେଲା। ସେ କହିଲେ, ନାଇଁ ନାଇଁ, ନେବିନି, ଭୋଲେ ବାବାର ଆଶୀର୍ବାଦ ବାସ୍ ଦରକାର, ଆଉ କିଛି ନାହିଁ। ତ କହିଲେ, ତମେ ବି ଜଗନ୍ନାଥ ଧାମରୁ ଆସିଛ, ବାସ୍ ମୋତେ ଲାଗିବ ଯେ ତମକୁ ଜଗନ୍ନାଥକୁ ଖାଇଦେବା ବେଳେ। ମୁଁ କହିଲି, ନାଇଁ ନାଇଁ, ଆମେ ତ ଭଗବାନଙ୍କ ଠାରୁ ଏତେ ବଡ଼ ନୁହେଁ। ତ ଖାଇବାକୁ ଦେଲେ, ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ, ଜଗନ୍ନାଥ ତାଙ୍କୁ ତାଙ୍କ ଫ୍ୟାମିଲିକୁ ଭଲରେ ରଖନ୍ତୁ। ତ ଚାଲନ୍ତୁ ଯିବା, ଖାଇବା ପିଇବା ତ ହେଇଯାଇଛି ଫାଇନାଲି। ତାଙ୍କ ଦୋକାନ ଭଲ ଚାଲୁ ବି, ଆମେ ବି କାମନା କରିବା। ଆଉ ଏଇଠୁ ଦୁଇଟା ରାସ୍ତା ପଡ଼ିଛି, ଏପଟେ ଗୋଟେ ଲେଫ୍ଟକୁ ଗୋଟେ ହେଲା, ସରି, ରାଇଟ୍କୁ ଗୋଟେ ଯାଇଛି ଆଉ ଗୋଟେ ଲେଫ୍ଟକୁ ଯାଇଛି। ଆମେ ଲେଫ୍ଟରେ ହିଁ ଯିବା। ତ ଆଉ ଲେଟ୍ ନ କରି ଆରାମସେ ଚାଲ, ଆମ ଗରୁଡ଼କୁ ଧରିକି ଆରମ୍ଭ କରିଦେବା। ତ ବର୍ତ୍ତମାନ ପାଇଁ ଏବେ ପୁରା କହୁଛନ୍ତି ଯେ 15-16 କିଲୋମିଟର ପର୍ଯ୍ୟନ୍ତ ଡାଉନରେ ଯିବ, ମାନେ ପୁରା ଗଡ଼ାଣି ରାସ୍ତା ପଡ଼ିବ। ତ ସେଥିପାଇଁ ମନ ଟିକେ ଖୁସି ଲାଗିଲା। ଆଉ ଦେଖନ୍ତୁ, କିଛି ଏମିତି କିଛି ନଜାରା ଆସିଲା ହାରି, ପ୍ରକୃତି ଦୁନିଆ ଭିତରକୁ ଆମେ ଆସିଲୁ ହାରି। ପ୍ରକୃତିର ଦୁନିଆରେ କିଛି ଏମିତି ଆସୁଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଚୌଖଟିଆ ରାସ୍ତାରେ ଯିବା। ଚୌଖଟିଆ ରାସ୍ତା ଏଠୁ ଆଉ 16 କିଲୋମିଟର ରହିଲା। ତ ଏଇ ରାସ୍ତାରେ ଆମେ ଯିବା, ଆଉ 16 କିଲୋମିଟର ପରେ ଚୌଖଟିଆ ପଡ଼ିଯିବ। ତ 16 କିଲୋମିଟର ପରେ ଯଦି ହାଲତ ଠିକ୍ ଠାକ୍ ଥିବ ତାହେଲେ ଆଗକୁ ଯିବା, ଯଦି ନଥିବ ତାହେଲେ ଯେମିତି ହେଲେ ରହିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଜି ଆପଣଙ୍କୁ କିଛି ନୂଆ ଜିନିଷ ଦେଖିବାକୁ ଚାହୁଁଛି। ନୂଆ ଜିନିଷ ହେଉଛି କ'ଣ ନା, କୃଷି କାର୍ଯ୍ୟ ଉପରେ କିଛି ନୂଆ ଜିନିଷ ଆପଣଙ୍କୁ ଦେଖାଉଛି। ତ କେତେ ବାଟ ଆମେ ଆସିଲାଣୁ ପାହାଡ଼ରେ, ପାଖାପାଖି 200 କିଲୋମିଟର ଖଣ୍ଡେ କି 200, 175 ଖଣ୍ଡେ ଆସିଲାଣୁ। ଏତେ ପାହାଡ଼ ଡେଇଁ ଡେଇଁକିଆ ବି ସବୁ ପାହାଡ଼ରେ କିନ୍ତୁ ଏମିତି ପ୍ରକାର ଫସଲ ହେଉଛି, ମୁଁ ବି ଜାଣିନଥିଲି। ଦେଖନ୍ତୁ, ଛୋଟ ଛୋଟ ଜାଗାରେ ଲଙ୍କା ଗଛ ଲାଗିଛି। ସେ ହେଉଛି ଧାନର ଯେଉଁ ତଳି ପଡ଼ିଛି, ଧାନ ରୁଆ ହେବ ବୋଧେ। ଆଉ ଏମିତି କିଛି ଇଏ ହେଉଛି। ସେପଟେ ଲେଡ଼ିସ୍ ମାନେ ବି କାମ କରୁଛନ୍ତି ଏପଟର। ଦେଖନ୍ତୁ, କେତେ ସାରା ଦେଖନ୍ତୁ ଫସଲ ହେଇଛି, ଜମି ସବୁ ବନିଆ ହେଇଛି, ସବୁ କ'ଣ ଲାଗିଛି, ଏଇଟା କ'ଣ ଫସଲ କ'ଣ ହେଇଛି, ଲେଡ଼ିସ୍ ସେଠି କାମ କରୁଛନ୍ତି। ହଁ, କ'ଣ ଏବେ ଭାଇମାନେ, ମୁଁ ଅଛି ଚୌକଠିଆ ଆଉ କର୍ଣ୍ଣପ୍ରୟାଗ ଜଙ୍କସନରେ ଅଛି। ଆଉ ତ ଚାଲନ୍ତୁ ଯିବା। ଏମିତି କିଛି ଗୋଟେ ପୋଲଟେ ଆମ ରାସ୍ତାରେ ପଡ଼ିଲା, ଯେଉଁଟା ରାମଗଙ୍ଗା ଉପରେ ଅଛି। ଇଏ ହେଲା ରାମଗଙ୍ଗା ନଦୀ। ଏଇଟା ହେଲା ରାମଗଙ୍ଗା ନଦୀ। ଏପଟୁ ବୋହିକି ଆସିଛି ପାହାଡ଼ ଆଡ଼ୁ। ଏଇଟା ହେଲା ରାମଗଙ୍ଗା ନଦୀ। ସୁନ୍ଦର ଗୋଟେ ଏମିତି ପୋଲ ବନିଆ ହେଇଛି। ଏ ପୋଲ ଗୁଡ଼ାକ ହିଁ ଏଇପଟେ ଦେଖିବାକୁ ମିଳୁଛି, ଆମ ପଟେ ତ ଏତେ ସାରା ଏମିତି ନାହିଁ। ଭାଇମାନେ, ଏଇଟା ଚୌକଟିଆ ମାର୍କେଟ ହେଲା କି ପଚାରିଲି ତ କହିଲେ ଚୌକଟିଆ ମାର୍କେଟ। ଆଉ ସେଇଟା ରାମଗଙ୍ଗା ଆପଣଙ୍କୁ ଦେଖାଉଥିଲି। ଆମମାନଙ୍କର ଖୁସିର ରାସ୍ତା ଗଲା ହାରି, ଏବେ ଝାଳ ବୁହାର ରାସ୍ତା ଆସିଲା। ଇଏ ହେଲା ଖୁସିର ରାସ୍ତା, ଇଏ ହେଉଛି ଝାଳ ବୁହାର ରାସ୍ତା, କାହିଁକିନା ଉଠାଣି ଆସିଗଲା, ଆଉ ଏଇନେ ଗଡ଼ାଣି ଆଉ ନାହିଁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ପଡ଼ୁଛି କ'ଣ ନାହିଁ। ତ ଭିଡ଼ିଓ ଦେଖନ୍ତୁ, ଆଗକୁ ଜାଣିପାରିବେ ପାହାଡ଼ର ସୌନ୍ଦର୍ଯ୍ୟ। ତ ଫାଇନାଲି ଆମକୁ ଗୋଟେ ଜାଗା ମିଳିଯାଇଛି, ହେଲା ଶିବଙ୍କ ମନ୍ଦିର, ସେଇ ମହାଦେବଙ୍କ ମନ୍ଦିର ମିଳିଯାଇଛି, ଯେଉଁ ଭୋଲାନାଥ ଆମକୁ ତାଙ୍କ କୋଳରେ ନେଇକି ଯାଉଛନ୍ତି। ଦିଘିକି ଏରିଆ ବୋଲି ଗୋଟେ ଏରିଆ ଅଛି, ସେଇ ଏରିଆରେ ଆମକୁ ମିଳିଯାଇଛି।
ତ ଏଇଟା ହେଉଛି ସେଇ ମନ୍ଦିର। ଆମ ସାଇକେଲରୁ ସବୁ ସାମାନ କଢ଼ାକଢ଼ି କରୁଛୁ। ବବୁଲର ମୋର ଦୁଇଟା ସାମାନ ସବୁ କଢ଼ାକଢ଼ି କରୁଛୁ। ସୋ ସେ ତା ସାଇକେଲ ନେଲାଣି, ମୋ ସାଇକେଲ ନେଉଛି। ଆଉ ଆମେ ଏଇଠି ବର୍ତ୍ତମାନ ପାଇଁ ଏଇ ମନ୍ଦିରରେ ଆଜି ରହିବା। ଭାବିଛି ସେଇ ଜାଗାରେ କ୍ୟାମ୍ପିଂ ଟେଣ୍ଟ ଲଗେଇବା। ଆଉ ସେଠି ଅଛି, ସେ ଜାଗାରେ କ୍ୟାମ୍ପିଂ ଟେଣ୍ଟ ଲଗେଇବା, ମଶା ବହୁତ ଅଛନ୍ତି। ଆଉ ଇଏ ହେଲା ଭୋଲେନାଥଙ୍କ ମନ୍ଦିର। ଆଉ ଆପଣ ଯେଉଁ ଜାଗା ଦେଖିଲେ, ସେ ଜାଗାରେ କିଛି ଜାଳ ପଡ଼ିଛି। ତ ହେବ ଯେ ଗ୍ୟାସ୍ ତ କମ୍ ଅଛି, ତ ଗ୍ୟାସ୍ରେ ହେଲା ହେଲା, ନହେଲେ ନାହିଁ ଜାଳ ଲଗେଇକି ଆମେ ରୋଷେଇ କରିକି ରହିବା। ଆଉ ଏମିତି କିଛି ରୋଡ଼ ଅଛି ଆମ ସାମ୍ନାରେ, ଆଗରେ କିଛି ପାହାଡ଼ ଅଛି। ଆଜି ଆମେ ଦିନକୁ ଦିନ ରହିବାର କାରଣ କ'ଣ ନା, ଆଗକୁ ପାଖାପାଖି 30 କିଲୋମିଟର ଖଣ୍ଡେ ଆମକୁ ଚଢ଼ା ରାସ୍ତା ଚାଲି ଚାଲି ପଡ଼ିଯିବ। ତ ସେଥିପାଇଁ ଆଗକୁ କାଳେ ଆଉ କିଛି ମିଳିବ କି ନ ମିଳିବ, ତ ଆମେ ଦିନରୁ ଦିନରୁ ରହିଯାଇଛୁ। ଆଉ ଚାଲନ୍ତୁ ଏବେ ଯିବା, ସାମାନ ସବୁ ଥୁଆଥୁଇ କରିକି ଫ୍ରେଶ୍ ଫ୍ରେଶ୍ ହେଇକି ଦେଖିବା ଆଗକୁ କିଛି ଇଣ୍ଟରେଷ୍ଟିଂ ଜିନିଷ କରିବା ପାଇଁ। ତ ଆମର ରୋଷେଇ ବର୍ତ୍ତମାନ ପାଇଁ ଆରମ୍ଭ ହେଇଯାଇଛି। ଆଉ ଆପଣମାନେ ଯେମିତି ମାନେ ସେ ହେଲା ଯେଉଁ ଠାକୁରଙ୍କ ପଛପଟେ ଜାଗା ଥିଲା ରୋଷେଇ ବନେଇବାର, ଗ୍ୟାସ୍ ଅଳ୍ପ ଅଛି। ଗ୍ୟାସ୍ ସରିଗଲେ ଆମେ ଏଇନେ ଚାଉମିନ କରିକି ଖାଇବୁ, ତାପରେ ଖେଚୁଡ଼ି କରିକି ଖାଇବା। ଆଉ ଯଦି ଗ୍ୟାସ୍ ସରିଯିବ, ତାହେଲେ ଏଠି ଚୁଲି ବ୍ୟବସ୍ଥା କରିବା, କାଠ ଫାଠ ଅଛି। ଆଉ ଏବେ ପିଆଜ ଘଣ୍ଟା ଆମର ଚାଲିଛି। ଚାଉମିନ ଅଳ୍ପ ଅଛି ତ, ଚାଉମିନ ଏତିକି ଅଛି ତ କରିଦେବା, କାହିଁ ଛାଡ଼ିବା ଦେ। ମ୍ୟାଗି, ଚାଉମିନ, ଇପି ସବୁ ଆମର ଏକା। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ ରୋଷେଇର ଭିଡ଼ିଓ ଦେଖନ୍ତୁ କେମିତି ଆମର କ'ଣ ଚାଲିଛି। ବର୍ତ୍ତମାନ ପାଇଁ ଆମର ଟମାଟୋ ଫମାଟୋ ପଡ଼ିଯାଇଛି, ପିଆଜ ପଡ଼ିଯାଇଛି, ମସଲା କିଛି ଏଇ ପ୍ରକାର ଆମ ପାଖରେ ଅଛି ପଡ଼ିଯାଇଛି, ମ୍ୟାଗି ମସଲା ଲାଷ୍ଟକୁ ପଡ଼ିବ। ଆଉ ଏପଟେ ଇପି ଏତିକି ଅଛି ପଡ଼ିବ। ଏତକ ସବୁ ଜିନିଷ ପଡ଼ିଲେ ରେଡ଼ି ହେଇଯିବ। ପାଣି ଟିକେ ଖାଲି ଫୁଟିଲା ପରେ ଆମେ ମ୍ୟାଗି ଇପି ପକାଇଦେବା। ତ ଆମର ମ୍ୟାଗି ସରିଗଲା, ତାପରେ ତ ଖେଚେଡ଼ି କରିବା। ଏମିତି କିଛି ମ୍ୟାଗି ଚାଲିଛି, ଏ ସରିଯାଇଛି ଟୋଟାଲ।
ମ୍ୟାଗି ସବୁ ବର୍ଷା ଆରମ୍ଭ ହେଇଗଲା।
ଆଉ ମ୍ୟାଗି ଏଇନେ ବର୍ତ୍ତମାନ ପାଇଁ ଖାଇବା ଦିଆ ହେଇଗଲା, ଭାଗ ବଣ୍ଟା ହେଇଗଲା, କାହିଁକିନା ତ ଆମର ପୁରା ସମାନ ହେଇଯାଉଛି ସବୁ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ ଷ୍ଟାର୍ଟ ହେଇଯାଇଛି ବାରିଶ। ପାହାଡ଼ର କିଛି ଏମିତି ଦୃଶ୍ୟ ଅଛି। ପାହାଡ଼ର ଦୃଶ୍ୟ ସହିତ ଆମେ କିଛି ଏମିତି ମ୍ୟାଗି ଆଜି ଏମିତି ବନଉଛୁ, ଏଠି ଗ୍ୟାସ୍ରେ ଖାଉଛୁ। ତ ବର୍ତ୍ତମାନ ପାଇଁ ତ ଚାଲନ୍ତୁ, ବର୍ଷା ତ ଆରମ୍ଭ ହେଇଛି। ବର୍ଷାର ମୌସୁମୀରେ ଉତ୍ତରାଖଣ୍ଡରେ ପାହାଡ଼ ପାଖରେ ବସିକି ମ୍ୟାଗି ଖାଇବାର ମଜା ନେବା। ତ ଚାଲନ୍ତୁ, ଏବେ ସରିଯାଇଛି, ଷ୍ଟାର୍ଟ କରିବା ଖାଇବା। କେମିତି ଲାଗୁଛି?
ଅଧିକ ମସଲା ହେଇଛି।
ମସଲା କିଛି ଜଣାପଡ଼ୁନି। ଲୁଣ ଠିକ୍ଠାକ୍ ଅଛି, ସବୁ ଠିକ୍ଠାକ୍ ଅଛି, ବଢ଼ିଆ ଲାଗୁଛି ଖାଇବାକୁ। ତ ଏବେ ଆମର ଖିଆ ସରିଯାଇଛି ମ୍ୟାଗିର ଖିଆ। ଏବେ ଯିବା ଆମେ କ'ଣ ବନେଇବାକୁ ନା ଖେଚେଡ଼ି ଡିସ୍ ବନେଇବା ପାଇଁ। ଆଉ ଏମିତି କିଛି ବର୍ଷା ଦେଖନ୍ତୁ କେଡ଼େ ଜୋରେ ହେଉଛି ଉତ୍ତରାଖଣ୍ଡରେ, ଏମିତି କିଛି ବର୍ଷା ହେଉଛି ଦେଖନ୍ତୁ, କେତେ ସାରା ବର୍ଷା। ଆଉ ସେ ଜାଳ ସବୁ ଓଦା ହେଇଯାଉଥିଲା, ମୁଁ ସେଠି ଜାଳ ଥିଲା, ଏଠିକି ନେଇ ଆସିଲି ସବୁ। ସେ କାଠଟା ଏଠିକି ଥୋଇଦେ। ଆଉ ଆମର ସବୁ ଅବଚିତ୍ର ଜିନିଷ ଏମିତି ରୋଷେଇ ଜିନିଷ ପଡ଼ିଛି। ଆଉ ବ୍ୟାଗ୍ ସେଠି ଆମେ ଥୋଇଥିଲୁ, ଓଦା ହେଇଯାଇଥାନ୍ତା, ଏଠିକି ସବୁ ବ୍ୟାଗ୍ ନେଇ ଆସିଛି। ମୋ ଗରୁଡ଼ ସେଠି ଓଦା ହେଉଛି ବା ମନ ଦୁଃଖ ଭାରି ଲାଗୁଛି। ମୋ ଗରୁଡ଼କୁ ମୁଁ ଆଣିଲିନି, ଓଦା ହେଉଛି। ବବୁଲ ତା ସାଇକେଲ ଆଗୁଆ ନେଇ ଆସିଥିଲା, ମୁଁ ଦହି ଆଣିବା ପାଇଁ ଥୋଇଥିଲି। ତ ଛାଡ଼, ଗରୁଡ଼ ଓଦା ହେଉଛି, ତାକୁ ଟିକେ ଗରମରେ ସେ ଆସିଥିଲା, ତାକୁ ଟିକେ ଥଣ୍ଡା କରେଇଦେବା। ଆଉ ଥଣ୍ଡା ହେଲେ ମୁଁ ତାକୁ କାଲି ପୁଣି ଗରମ କରେଇଦେବି। ଆଉ ରୋଷେଇ ସରିଯାଇଛି। ରୋଷେଇ ସରିକି ଆମେ ଏବେ ବର୍ତ୍ତମାନ ପାଇଁ 9:30 ରାତି ହେଲାଣି, ଖାଇବାକୁ ବସିଲାଣୁ। ତ ଦେଖନ୍ତୁ, ଆମର ଏଇଟା ଖେଚେଡ଼ି ଆଉ ଏଇଟା ଦହି କାକୁଡ଼ି ସାଲାଡ଼ ହେଇଛି। ପତଞ୍ଜଳିର ଗୋଟେ ଦହି ଆଣିଛୁ ଏଠି ଆମେ। ଆଉ ଏତକ ଆହୁରି ଖେଚେଡ଼ି ଅଛି ସକାଳେ ଖାଇବା ପାଇଁ, ଏମିତି ବନିଆ ହେଇଯାଇଛି। ଆଉ ଯେହେତୁ ଏପଟେ ଥଣ୍ଡା ଏରିଆ, ତ ଗନ୍ଧିଆ ଫନ୍ଧିଆ ହେବାର ଭୟ ନାହିଁ। ତ ଏବେ ବର୍ତ୍ତମାନ ପାଇଁ ଖେଚେଡ଼ି ଖାଉଛୁ। ବଲୁ, ଖେଚେଡ଼ି କେମିତି ହେଇଛି?
ଭଲ ହେଇଛି।
ବବଲୁ, ଖେଚେଡ଼ି ଭଲ ହେଇଛି। ତ ମୁଁ ଆଜି ରୋଷେଇ କରିଛି, ତ ଆପଣମାନେ ସବୁବେଳେ ଦେଖନ୍ତି ବି, ମୁଁ ବି କରେ। ବବଲୁ କହୁଛି ଭଲ ହେଇଛି ମାନେ ଭଲ ହେଇଛି। ତ ଆଗକୁ କ୍ୟାମ୍ପିଂ ଟେଣ୍ଟ, କ୍ୟାମ୍ପିଂ ଏଇ ଜାଗାରେ ଲଗେଇକି ଶୋଇବା। ତ ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ, କ୍ୟାମ୍ପିଂ ଟେଣ୍ଟର ଭିଡ଼ିଓ ବି ବନେଇବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ଗୋଟେ ସବସ୍କ୍ରାଇବ୍ଟେ କରିବେ, ଚ୍ୟାନେଲକୁ ସେୟାର କରିବେ ଆଉ ନିଶ୍ଚିନ୍ତ ଗୋଟେ ହର ହର ମହାଦେବ ଗୋଟେ କମେଣ୍ଟଟେ କରିବେ। କାଲି ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।